ଆମର ଚୁନା ମାଛ ଭଜା ଚାଲିଛି। ଆହୁରି ଏତେ ଗୁଡ଼ାଏ ମାଛ ରହିଲାଣି, ଭାଜିବା ଧୀରେ ଧୀରେ। ଆଉ ପାଇଁ ଏମିତି କରୁଛୁ? ପିଇବା ମା ତା କହିଦେ ପାଣି, ପାଣି କହିଦେ ପାଣି। ହଁ, ପାଣି କହିବ, ତା କହିବନି ଆଉ। ହେଲା ହେଲା, କ'ଣ କହିବ? ହଁ, ପାଣି। ମାମା ପାଣି ଦିଅ। କ'ଣ କହିବ? କ'ଣ କହିବ? ମାମା ପାଣି ଦିଅ। ନା, ତା ନୁହଁ, ପାଣି ଦିଅ। ଏଠି ଆମର ଚୁନା ମାଛ ବେସର ପାଇଁ ମୁଁ ଏଠି ମସଲା କଷୁଛି। ଆଉ ଏଥିରେ ଗୋଟେ ଧନି ପାଇଁ କେବଳ ଆଳୁ ବସେଇ ଦେଇଛି। ଆଳୁ ଏଥିରେ ଦେଇଦେଇଛି ଗୋଟେ। ତ ମସଲା ବି ଟିକେ କଷି ହେଇଗଲାଣି। ଏଥିରେ ଆଉ ଟିକେ ପାଣି ଦେଇଦେବା। ଆଉ ଆଳୁଟା ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଇଛି। ଆଳୁଟା ସିଝିବା ପାଇଁ ଟିକେ ସମୟ ଘୋଡ଼େଇ ଦେବା, 1-2 ମିନିଟ୍ ପାଇଁ। ଏବେ ଏଠି ଆଳୁ ଗୁଡ଼ା ସବୁ ସିଝିଗଲାଣି। ମାଛ ମାଂସ ଦେଇଦେବା। ଏଠି ହେଇଗଲା ଆମର ଚୁନା ମାଛ ବେସର। ନମସ୍କାର, ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମାନେ ଟିକେ ଥଣ୍ଡା ହେଇଯାଇଛି, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଧନୀ ଦେହ ଭଲ ଅଛି। ଆଜି ସକାଳୁ ଧନୀର କି ମୋର କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଟିକେ ଥଣ୍ଡା ହେଇଯାଇଥିଲା ଆଉ ମୋତେ ଭଲ ବି ଲାଗୁନଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଶାଗର ରେସିପି ସେୟାର କରିଦେବା। ଏଇ ଯେଉଁ ପତ୍ରଟା ଦେଖିପାରୁଛନ୍ତି, ସେଇଟା ତ ଏଇ ଶାଗଟାକୁ ଏପଟରେ କୋଇଲର ଶାଗ ବୋଲି କହିଥାନ୍ତି, ମାନେ ପଶ୍ଚିମ ଓଡ଼ିଶାରେ କୋଇଲର ଶାଗ କୁହାଯାଏ। ଆଉ ଏଇଟା ତ ବହୁତ ଭଲ ଲାଗେ ଖାଇବା ପାଇଁ ଶୁଣିଛି। ଆଜି ତିଆରି କରିବା ଦେଖିବା। ତ ପ୍ରଥମେ ଆମେ ୟାକୁ ଏମିତି ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବା ଶାଗଟାକୁ ଚୁନା ଚୁନା କରିକି। ଏଇ ଗଛର ଆକ୍ଚୁଆଲି ଫୁଲଟାକୁ ଆମ ସେପଟରେ, ମାନେ ପୂର୍ବ ଓଡ଼ିଶାରେ ତ କାଞ୍ଚନ ଫୁଲ ବୋଲି କୁହାଯାଏ। ଆଉ ତା'ର ଏଇ ପତ୍ରଟା ହେଲା କାଞ୍ଚନ ଗଛର ପତ୍ର, କିନ୍ତୁ ଏପଟରେ କୋଇଲର ଶାଗ ବୋଲି କୁହାଯାଏ। ଆମ ସେପଟରେ ତ ପ୍ରାୟ ଏ ପତ୍ରଟାକୁ ଖାଉନଥିବେ, ତା'ର ଫୁଲଟାକୁ ଖାଆନ୍ତି, କିନ୍ତୁ ଏପଟେ ତା'ର ପତ୍ରଟାକୁ ବି ଶାଗ କରିକି ଖିଆଯାଏ। ଏଇଟା ବହୁତ ଭଲ ବି ଲାଗେ। ଭଲସେ ଛୋଟ ଛୋଟ କରିକି କାଟି ନେଇଛି। ଏବେ ୟାକୁ ଭଲସେ ପରିଷ୍କାର କରିକି ଧୋଇ ନେବା। ତ ୟାକୁ ମୁଁ ଏବେ ବଢ଼ିଆ ସେ ଧୋଇ ନେଇଛି ଶାଗଟାକୁ। ଆଉ ଏଠି 6ରୁ 7ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ା ବସେଇଦେବା। ଆଉ କଢ଼ା ଏଠି ତାତିଗଲାଣି, ଏବେ ଶାଗ ଦେଇଦେବା। ଶାଗ ଟିକେ ମଳି ଆସିବ ବା ଟିକେ ସିଝିଯିବ ଶାଗଟା। ଆଉ ଶାଗଟା ସିଝିବା ପାଇଁ ଏଠି 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଶାଗଟା ହେଇଗଲାଣି। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏଠି ମୁଁ ଗୋଟେ କଢ଼ା ବସେଇ ଦେଇଛି। କଢ଼ା ତାତିଗଲାଣି, ତ ଏଥିରେ କିଛି ସୋରିଷ ତେଲ ଦେଇଦେବା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବା। ଆଉ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବା।
ଏଠି ଦେଖିପାରୁଥିବେ, ପିଆଜଟା ଭଲସେ ଭାଜି ବି ହେଇଗଲାଣି। ଆଉ ଏ ଟାଇମ୍ରେ ଶାଗକୁ ଦେଇଦେବା ଆଉ ଶାଗକୁ ଭଲସେ ଗୋଳେଇ ଗୋଳେଇ ଭାଜି ନେବା। ଏଠି ଗୋଟେ ମିନିଟ୍ ପାଇଁ ଆମେ ଶାଗଟାକୁ ଭଲସେ ଭାଜିଦେବା। ଆଉ ଏଠି ଦେଖନ୍ତୁ, ଆମ କୋଇଲର ଶାଗ ଭଜା ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତାକୁ ଖାଇଲା ପରେ ମୋତେ ତ ବହୁତ ଭଲ ଲାଗିଲା, ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣ ଏ ଶାଗକୁ କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, bye bye.